ହେଉଥିଲେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆରେ କୁନି ଭକ୍ତଟିଏ ରେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବ ମା, କୋଉଠୁ ଆସିଛ?
ମୋ ନାଁ ସ୍ୱାତିଲିପ୍ସା ରାଉତ, ମୁଁ ଚିତାହାଟା ଗ୍ରାମରୁ ଆସିଛି, ଯାଜପୁର।
ଯାଜପୁରରୁ ଆସିଛ। ଆ କ'ଣ ନାଁ କହିଲ, କ'ଣ ଆଉ ଥରେ କହିଲ ଟିକେ, ଆଉ ଟିକେ। ହଁ।
ସ୍ୱାତିଲିପ୍ସା ରାଉତ।
ସ୍ୱାତି ଲିପ୍ସା ରାଉତ, ଏ ବଢିଆ ନାଁ ଏଠି କୋଉଠି ସବୁ ନୂଆ ନୂଆ ନାଁ ଆଜିକାଲିର, ବଢିଆ ନାଁ। ମା, କ'ଣ ପାଠ କ'ଣ ପଢୁଛ?
ମୋର +2 second year.
+2 second year. ଏ ମାମା ତମକୁ ଖାଇବା ଦଉନାହାନ୍ତି କି? ଦଉଛନ୍ତି। ଆଉ କ'ଣ ଏମିତି ଗୋଟେ କଣ୍ଟା ଭଳିଆ ହେଇକି ରହିଛି? ମାମାଙ୍କୁ କହି ଦେଖୁଛନ୍ତି ମା, ଏ କ'ଣ ପିଲାଟେ ଗୁଣ ଏମିତି। ହଉ, ତେବେ ମା ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଆଜ୍ଞା ସାର୍, ମୁଁ ସକାଳୁ ଆସିକି ଠାକୁରଙ୍କୁ ଦର୍ଶନ କରିସାରିଛି। ତାଙ୍କ ପାଇଁ ମୁଁ କିଛି କହିପାରିବିନି। ସିଏ ଏତେ ବଡ଼ ଠାକୁର ଏ ଦୁନିଆରେ, ତାଙ୍କ ବିଷୟରେ କେହି କିଛି କହିନାହାନ୍ତି ବି କେବେ କହିପାରିବେନି। ମୋର ଗୋଟେ ଅନୁଭୂତି, ମୋର ଅନୁଭୂତି ଆଗରୁ ମୁଁ କହିବାକୁ ଚାହୁଁଛି ନମିତା ମ୍ୟାମ୍, ସୀତାରାମ ସାରଙ୍କ ବିଷୟରେ। ତାଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୋର ଗୋଟେ ଛୋଟ ଅନୁଭୂତି। ଆମ ଘର କତିରୁ ମୋ କଲେଜଟା ହେଉଛି 20 କିଲୋମିଟର। ମୁଁ ସବୁବେଳେ କଲେଜ ଯାଏ 20 କିଲୋମିଟର ସାଇକେଲିଂ କରିକି। ମୋର ଦିନେ ଏମିତି ଏକ୍ଜାମ୍ ଅଛି, ମୋର ଦେହ
ଘରୁ 20 କିଲୋମିଟର ସାଇକେଲିଂ। ଆଦର୍ଶ ପିଲାମାନେ ଦେଖୁଥ, ଯିଏ ବାପାଙ୍କ ଗାଡ଼ି ଧରିକିରି ପଳେଇ ଯାଉଛ ଚୁପକିନେ ବିନା ଲାଇସେନ୍ସରେ, ବୟସ ନ ହଉଣୁ, ଭଲ ଭାବରେ ଦେଖ, 20 କିଲୋମିଟର ଘରୁ ସାଇକେଲ ନେଇଯାଇ। କୁହ ମା।
ମୁଁ ନେଇକି ସାଇକେଲ ଯାଇଛି। ଏମିତି ମୋ ଦେହ ଖରାପ ହେଇଥିଲା, ମୁଁ ମଝିରେ ଯିବା ବନ୍ଦ କରିଦେଇଥିଲି। ମୁଁ ଏମିତି 15 କିଲୋମିଟର ସାଇକେଲିଂ କରିକି ଯାଇଛି। ତାପରେ ରାସ୍ତା ଆମର ଗୋଟେ କଲେଜକୁ ଯିବା ଗୋଟେ ଉପର ପଟେ ରାସ୍ତା ଥାଏ, ଗୋଟେ ତଳ ପଟେ ରାସ୍ତା ଥାଏ। ଉପର ପଟେ ମୁଁ ଏଥିପାଇଁ ଯାଏନି କି ଡର ମାଡ଼େ, ସେଥିପାଇଁ ମୁଁ ଯାଇପାରେନି, କି ମୁଁ ତଳ ପଟେ ସେଥିପାଇଁ ଯାଏ କି ଲୋକ ଫୋକ ଥାଆନ୍ତି, ମୁଁ ସେଥିପାଇଁ ଯାଏ। ମୁଁ ଏମିତି ତଳ ପଟେ ଯାଇଛି, ଯାହାକି ରାସ୍ତା କାମ ହେଉଥିବାରୁ ସେମାନେ ପାହାଡ଼ ଉଞ୍ଚାର ବହୁତ ମାଟି ପକେଇ ଦେଇଛନ୍ତି, ଯାହାକି ମୋ ରାସ୍ତା ଭୁଲି ଯାଇଥାଏ। ମୁଁ ସେଇଠି ଠିଆ ହେଇଗଲି। ମୁଁ କହିଲି, କାଳିଆରେ, ତୁ ମୁଁ ଯଦି ଡାକ ନ ଶୁଣିବୁ, ମୁଁ ଏତେ ବାଟ ମୋ ଦେହ ଖରାପରେ ମୁଁ ଏକ୍ଜାମ ଦେବାକୁ ଆସିଛି, ତୋ ଛଡ଼ା ମୋର କେହି ଆନ ନାହାନ୍ତି ରେ କାଳିଆ, ତୁ ମତେ ଦର୍ଶନ ଦବୁ ରେ କାଳିଆ, ତୁ ମତେ ଏକ୍ଜାମରେ ମତେ ଟିକେ ସାହସ ଦବୁ ରେ କାଳିଆ। ସେଠି ଏତିକି କହିଛି, କହିକି ସେଠି ମୁଁ 3 ମିନିଟ୍ ଖଣ୍ଡେ ଠିଆ ହେଇଯାଇଛି। ସେଠୁ ଜଣେ କଳା ହେଇକି ଲୋକଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, କାନ୍ଧରେ ଗୋଟେ ଗାମୁଛା ପକେଇଛନ୍ତି, ସାଇକେଲ ଧରିକି ଆସୁଛନ୍ତି। ମତେ ସିଏ ଅନେଇ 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 ଅନେଇକି ଯାଉଛନ୍ତି। ତଥାପି ମତେ ଡର ମାଡୁଥାଏ କି ସେ ଲୋକ ଏମିତି କାହିଁକି ମତେ ସେ ଅନଉଛି। ସେ ଯେମିତି ଗୋଟେ ଅଲଗା ରାସ୍ତା ପଟେ ଗଲେ, ମୁଁ ସାହସ ଧରିକି ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆଗଡ଼ି ମାଡ଼ି ଚାଲୁଥାଏ। ମୁଁ ଦେଖିଲି ମୋ କଲେଜ ହେଇଗଲା, ମୋ କଲେଜକୁ ମୁଁ ରାସ୍ତା ପାଇଗଲି। ସେଠୁ ସିଏ ମତେ ଜଣେ କହୁଛନ୍ତି, ଆଉ ଝିଅ, ତମେ କଣ ରାସ୍ତା ପାଉନଥିଲ? ମୁଁ କହିଲି କି ଅଙ୍କଲ, ମୋ ଦେହ ଖରାପ ହେଇଥିବାରୁ ମୁଁ ଆଉ କଲେଜ ଆସିପାରୁନଥିଲି, ତ ଏବେ ମୁଁ କଲେଜ ଆସିଛି। ଯଦି ମୁଁ କଲେଜ ଆସି ବାଟ ପାଉନଥିଲି, ଏମିତି ମାଟି ପଡ଼ିଯାଇଛି ବୋଲି ମୁଁ ବାଟ ପାଉନଥିଲି, ସେଥିପାଇଁ ମୁଁ ବାଟ ଭୁଲି ଯାଇଥିଲି। ମୋର ଏକ୍ଜାମ ଟାଇମ୍ ହେଇଗଲାଣି, ମୁଁ ଶୀଘ୍ର ଯା ପଳେଇଲି ସାଇକେଲିଂ କରିକି। ମୁଁ ସେଇ ଦିନଠାରୁ ସେମିତି ଲୋକକୁ ଯୋଉଠି ଖୋଜିଲା ବେଳକୁ କୋଉଠି ବି ସେମିତି ପାଉନି ସାର୍। ତାଙ୍କ ଅନୁଭୂତି ମୁଁ କ'ଣ କହିବି?
ବାଟର ସିଏ ହେଉଛନ୍ତି ବାଟ। ବାଟରେ କେମିତି ଭାବରେ ସେ ବାଟୋଇ ସାଜି ନେଇ ପହଞ୍ଚେଇ ଦିଅନ୍ତି ଝିଅଟି କଥା ଶୁଣୁଥିଲେ ଆପଣମାନେ। ଏତେ ସୁନ୍ଦର ଅନୁଭୂତି ସେ କହିଲା ବେଳକୁ, ତାର ସେଇ ଭାବ ମନେ ପଡ଼ିଲା ବେଳକୁ ଆଖି ବୋଲ ମାନୁନି, ଧାର ଧାର ଲୁହ ଗଡ଼ି ଯାଉଛି। ଯାହା ହଉ, ତଥାପି ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି। ମା, ଏତେ ସବୁ ପରିଶ୍ରମକୁ ତମେ ପାଠ ଭଲ ପଢୁଛ ତ?
ଆଜ୍ଞା ସାର୍, ମତେ ସେ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି ସାର୍। ସେ ମତେ ଯେତିକି ଦେଇଛନ୍ତି, ମତେ ସବୁବେଳେ ଭଲ ବୁଦ୍ଧି ଦେଇଛନ୍ତି, ମତେ ସବୁବେଳେ ଭଲ ସଂସ୍କାର ଦେଇଛନ୍ତି। ମୁଁ ତାଙ୍କରି ନାଁ ଧରିକି ମୋ ଜୀବନଟା ମୁଁ ବିତେଇ ଦେବି ସାର୍।
ତାଙ୍କରି ନାଁ ଧରିକି ଜୀବନଟା ବିତେଇ ଦେବି। ଜୀବନ କ'ଣ ଯୋଉ ପିଲା ଜାଣିନି, ସେ କିନ୍ତୁ ଏକଥା ମଧ୍ୟ କହୁଛି ଯେ ମୁଁ ତାଙ୍କ ନାଁ ଧରି ଜୀବନ ବିତେଇ ଦେବି। ଏ ହେଉଛି ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିଭାବର ପରାକାଷ୍ଠାର କଥା। ତେବେ ପଢ଼ା କେମିତି ଚାଲିଛି? କାରଣ 20 କିଲୋମିଟର ତମେ ସାଇକେଲ କ'ଣ ପାଇଁ ଯାଉଛ? ପାଠ ପାଇଁ। ଯେଉଁ ପାଠ ପଢୁଛ, କ'ଣ କେମିତି କ'ଣ କ୍ରମାଙ୍କ ରହୁଛି?
ଭଲ ହେଉଛି। ମୁଁ ତାଙ୍କ ନାଁ ଧରିଲା ବେଳକୁ ମୋର ଏକ୍ଜାମ୍ ସବୁ ଭଲ ହେଉଛି, ମୋ ପାଠପଢ଼ା ଭଲ ହେଉଛି। ମୁଁ ତାଙ୍କରି ନାଁ ଧରିକି ମୋର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବି। ମୁଁ ତାଙ୍କରି ଉପରେ ଛାଡ଼ି ଦେଇଛି ମୋ ଏକ୍ଜାମ୍, ମୁଁ ତାଙ୍କୁ ସମର୍ପଣ କରିଦେଇଛି, ମୋର ସବୁ କଥା ମୁଁ ସମର୍ପଣ କରିଦେଇଛି। ମୁଁ ମୋ ଏକ୍ଜାମ୍ ବି ମୁଁ ସମର୍ପଣ କରିଦେଇଛି। ମୁଁ ଭଗବାନଙ୍କୁ ଏତିକି କହୁଛି, ମୋ ମା ଦେହ ଭଲ ନାହିଁ, ମୋ ମା ଆଜି ଏତେ ବାଟରୁ ଆସିଛି, ମୋ ଭଗବାନ ମୋ ଡାକ ଶୁଣନ୍ତୁ, ମୋ ମା ଦେହ ଭଲ କରିଦିଅନ୍ତୁ।
ମାଙ୍କର କ'ଣ ହଉଛି ମା?
ମୋ ମା ଅଣ୍ଟା ଅପରେସନ ହେଲେ, ତାପରେ ବେକ ଅପରେସନ ହେଲେ, ତଥାପି ଭଲ ହେଲାନି। ସବୁବେଳେ ଯନ୍ତ୍ରଣା ହଉଛି ସାର୍, ସବୁବେଳେ ଯନ୍ତ୍ରଣା ହଉଛି, ସବୁବେଳେ କାନ୍ଦୁଛି। ଆଜି ତାଙ୍କରି ନାଁ ଧରିକି ଆମେ ଆସିଛୁ, ଭଲସେ ଠାକୁରଙ୍କୁ ଦର୍ଶନ କରିଛୁ, ତଥାପି ଚଢ଼ା ମଢ଼ା ଲୋକ ପେଲି ଦେବାରେ ଆମେ ଆଜି ତିନି ମୁରନ୍ଦିକୁ ପୁରା ସୁନ୍ଦର ଭାବରେ ଦେଖିଛୁ। ତାଙ୍କ ଭାବ ଆମେ କହିବୁ କ'ଣ ଆଉ?
ଜଗନ୍ନାଥଙ୍କ କଥା କହିଲା ବେଳକୁ ମନ ଭିତରେ କି ପ୍ରକାର ଭାବଧାରା ସୃଷ୍ଟି ହେଉଛି। ଛୋଟ ପିଲା ସିଏ, ଏମିତି ହଁ କୌଣସି ଆପଣ ଭାବିବେନି ଯେ କିଏ କେଉଁଠି ଆସିକିରି ଅଭିନୟ କରି କହିଦିଅନ୍ତି, କିନ୍ତୁ ତାର ଅଭିନୟ କ'ଣ ବି ସେ ଜାଣିନି। ତେବେ ଝିଅ, ମନ ଦେଇ ପାଠ ପଢ଼। ମାଙ୍କର ଶରୀର ନିଶ୍ଚିତ ଭାବରେ ଅଗଣିତ ଭକ୍ତ ଦେଖି ସାରିଲେଣି ତମର ଆଖିର ଲୁହକୁ। ତମେ ମାଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛ, ଆଉ ଅଗଣିତ ଭକ୍ତ ମଧ୍ୟ ତମ ମାଙ୍କ ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତି। ତେଣୁ ଯାହା କାନ୍ଦିଲ ଆଜି ଏଇଠି ତାଙ୍କ ପାଖେ କାନ୍ଦି ଦେଇ ଗଲ, ଆଉ କାନ୍ଦିବାର ନାହିଁ, ଏଣିକି ମାଆକୁ ହସେଇକି ବୁଝେଇବ, କାରଣ ମାର ବଳ ତମେ। ତମେ ଯଦି କାନ୍ଦିବ ସିଏ ଦୁର୍ବଳ ହେଇଯିବେ, ବୁଝିପାରୁଛ ନା ନାଇଁ?
ସେଥିପାଇଁ ତ ମୁଁ ମା ଆଗରେ କାନ୍ଦି ପାରେନି।
ତମେ ପରା ଏଠି କାନ୍ଦୁଛ ଯେ ସମସ୍ତେ ଦେଖି ସାରିଲେଣି, ମା ଦେଖୁଥିବେ ବସିକି।
ମୁଁ ସବୁବେଳେ ସେଥିପାଇଁ ଜଗନ୍ନାଥଙ୍କୁ ଆଗରେ କାନ୍ଦେ, ତାଙ୍କୁ ମୋ ଦୁଃଖ ଶୁଣାଏ। ତାର ମୋର ଭାବ ଆଉ କିଏ କେହି ବୁଝିବେନି, କେହି ବୁଝିବେନି, ଆଉ ତାର ମୋର ଭାବ ଆଉ କେହି ବୁଝିବେନି ସାର୍।
ଆଉ କେହି ଆଉ ସେ ଭାବ ବୁଝିବେନି, ଏମିତି ଭିତରେ ଥାଉ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ତାଙ୍କୁ ମୁଁ କହିବି, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସବୁ କଥା ତାଙ୍କୁ ସମର୍ପଣ କରିଦିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭଲ ବୁଦ୍ଧି ଜ୍ଞାନ ସବୁ ଭଗବାନ ଦେବେ, ତମକୁ ସବୁବେଳେ ସାହା ହେଇକି ଥିବେ, କେବେ ତମ ପାଦରେ କଣ୍ଟା ଫୁଟିବାକୁ ଦେବେନି ସାର୍। ମୁଁ ତାଙ୍କ ପାଖରେ ଏତିକି ଅଳି କରୁଛି।
ଯାହା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ମୁଁ ସବୁବେଳେ ଦେଖେ, ସବୁ ଲାଇକ୍ କରେ। ମୁଁ ତାଙ୍କ ବିନା ମୁଁ ଆଉ କିଛି ଦେଖେ ନା, ଆଉ କିଛି ବି କହେ ନା, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖ?
ଆଜ୍ଞା ସାର୍, ସବୁ।
ସେ ମୁହଁଟା ଦେଖିଲା ପରେ ସବୁଠୁ କ'ଣ ଦେଖାଯାଏ, ହସ ହସ ଠାକୁର ନା କାନ୍ଦୁଥାନ୍ତି?
ସବୁବେଳେ ହସ ହସ ଦେଖାନ୍ତି, କିନ୍ତୁ ଦୁଃଖୀ ମାନଙ୍କୁ ସିଏ କନ୍ଦାନ୍ତି, କିନ୍ତୁ ସବୁବେଳେ ସିଏ ହସୁଥାନ୍ତି।
ଓ, ଦେଖିଲେ ତ, ଦୁଃଖୀ ମାନଙ୍କୁ ସେ କନ୍ଦେଇକି ନିଜେ ହସନ୍ତି ନା? ଆଚ୍ଛା, ଯଦି ଦୁଃଖୀ ମାନଙ୍କୁ କନ୍ଦେଇକି ସେ ହସନ୍ତି, ଆମ ଦୁଃଖ ଆମେ ତାଙ୍କୁ ଜଣେଇ ସାରିବା ପରେ ତାଙ୍କ ମୁହଁ ଦେଖିଲା ବେଳେ ଆମେ କ'ଣ କରିବା?
ଦୁଃଖ ଜଣେଇ ଦେଲା ପରେ ସେ ଦୁଃଖ ପୂରଣ କରିଦିଅନ୍ତି। ମୁଁ ଯାହା ଯେବେ ମାଗିଛି ନା, ମୋ ପ୍ରଭୁ ସବୁ ଶୁଣିଛନ୍ତି। ମୋତେ ଭଗବାନ ଭାଇ ଦେଇନାହାନ୍ତି ସତ, କାହିଁକି ମୋତେ ଭାଇ ଦେଲେନି? କାହିଁକି ନା ମୁଁ ତାଙ୍କୁ ଭାଇ କହିବିନି ବୋଲି ସେଥିପାଇଁ ମୋତେ ସେ ଭାଇ ଦେଲେନି। ମୋ ମାଆକୁ କୋଳରେ ପୁଅ ଦେଲେନି, କାହିଁକି ନା ମୋ ମା ତାଙ୍କୁ ପୁଅ କହିବନି ବୋଲି ସେଥିପାଇଁ ମା କୋଳରେ ପୁଅ ଦେଲେନି, ମୋତେ ମୋ ଭାଇ ଦେଲେନି। ସେଥିପାଇଁ ମୋର ଜଗା ଭାଇ ଅଛି, ମୋର ବଳିଆ ଭାଇ ଅଛି, ମୋର ସୁଭଦ୍ରା ମା ଅଛନ୍ତି, ମୋ ଲକ୍ଷ୍ମୀ ମା ଅଛନ୍ତି। ମୁଁ ଆଉ କିଛି କହିପାରିବିନି ତାଙ୍କର ଅନୁଭୂତି। ମୋର ବହୁତ କିଛି ଅନୁଭୂତି ଅଛି। ମୁଁ ଯେବେ ଫେର ମୋର ଡୋରି ଲାଗିବ ମୁଁ ସେବେ ଆସିବି। ମୋତେ ଫେର ଯଦି ସୁଯୋଗ ଦେବେ ମୁଁ ମୋର ସବୁ ଅନୁଭୂତି ମୋର କହିବି, କାହିଁକିନା ଭକ୍ତମାନଙ୍କର ଭିଡ଼ ଲାଗିଲାଣି, ସମସ୍ତେ ସେମିତି ଅନୁଭୂତି କହିବେ, କାହିଁକିନା ମୋ ଅନୁଭୂତି ଏତେ ବଡ଼ ନୁହେଁ ନା, ସମସ୍ତଙ୍କର ଅନୁଭୂତି ଅଛି।
ତମେ ସିନା ଝିଅ କହିଲ ତମ ଅନୁଭୂତି ବଡ଼ ନୁହେଁ, କିନ୍ତୁ ବାସ୍ତବରେ ଅନୁଭବ କରୁଥିବା ବ୍ୟକ୍ତିମାନେ ଜାଣିପାରୁଥିବେ ଯେ ତମ ଅନୁଭୂତି କେତେ ମହାନ। ପ୍ରଥମତଃ ତମେ ଗୋଟିଏ ବାର୍ତ୍ତା ଦେଇଦେଲ, 20 କିଲୋମିଟର ସାଇକେଲରେ ଯାଇ ପାଠ ପଢ଼ା ଆଉ ମହାପ୍ରଭୁଙ୍କ ପାଇଁ ଦର୍ଶନ, ପୁଣି ମାଙ୍କ ପାଇଁ ମହାପ୍ରଭୁଙ୍କୁ ଇଚ୍ଛା।
ସାଇକେଲିଂ କରିକି ଯାଏ ସତ, ମୋ ଗୋଡ଼କୁ କୋଉଠୁ ଶକ୍ତି ଆସେ, ମୋ ଏମିତି ମୁଁ ସାଇକେଲିଂ କରେ। ମୋ କଲେଜରେ ମତେ 2 ଘଣ୍ଟା ଲାଗିବା କଥା, ମୁଁ ଘଣ୍ଟେକରେ ପହଞ୍ଚି ଯାଏ ସେ କଲେଜରେ। ମତେ ସବୁବେଳେ ଭଗବାନ ଭଲ ବାଟ ଦେଖେଇଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ମତେ ସବୁବେଳେ ଏମିତି ଭଲ ବାଟ ଦେଖାଉଥାନ୍ତୁ। ମୁଁ ତାଙ୍କ ନାଁ ଧରୁଥାଏ, ମୋ ତୁଣ୍ଡରେ ତାଙ୍କ ନାଁ ସବୁବେଳେ ଥାଉ। ମୁଁ ତାଙ୍କ ନାଁ ନେଇ ମୁଁ ଏ ସଂସାରରୁ ତରିଯାଏ।
ନାଇଁ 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 ନାଇଁ, ଏଇଠି ଟିକେ ଅଧିକ ଷ୍ଟ୍ରଙ୍ଗ ହେଇଗଲା ଝିଅ। କାହିଁକି ଆମେ ତରିଯିବା ତ ଅଛି ଅନେକ, ତାଙ୍କ ନାଁର ଗୁଣ ଯଶ ଆମେ ଗାନ କରିବା।
ହଁ, ଗାନ ତ କରିବା ସତ।
ଆମେ ତରିବା ଯଦି ତା ପୂର୍ବରୁ ତାଙ୍କ ନାମର ପ୍ରଚାରକୁ ଆମେ ବେଶୀ ଜୋର ଦବା, ଯାହାଫଳରେ କି ଜଣଙ୍କ ଦ୍ୱାରା ଅନ୍ୟମାନେ ହିଁ ପ୍ରଭାବିତ ହେବେ।
ସାର୍, କରିବା ସତ, କିନ୍ତୁ ଆମେ ମଣିଷ ହେଇଛନ୍ତି ମାନେ ଦିନେ ନା ଦିନେ ମରିବା, କାହିଁକି ନା ସେଟା ହିଁ ସିଏ ବାହାର କରିଛନ୍ତି ନା।
ହଉ, ସମୟ ଅଛି। ଏଇଲେ ତ ତମେ ଛୁଆ ଲୋକ, ତେଣୁ ଯିଏ ଭଲ ଭାବରେ ଜାଣିନ, ତଥାପି ତମ ଭାବ ତମ ଜାଗାରେ ମଧ୍ୟ ଠିକ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ମୁଁ ଆଜି ବିଶ୍ୱାସ କରିନଥିଲି ମୁଁ ଆଜି ତିନି ଠାକୁରଙ୍କୁ ଦେଖିବି ବୋଲି, ମୁଁ ଆଜି ଏ ଅନୁଭୂତି କହିବି ବୋଲି ମୋର ଆଜି ବିଶ୍ୱାସ ନଥିଲା। ତଥାପି ମୁଁ ଅନୁଭୂତି କହୁଛି, ମୋର ବିଶ୍ୱାସ ହଉନି। ମୁଁ ଆପଣଙ୍କ କତିରେ ଅନୁଭୂତି ହଉଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କର ଗୋଟେ ଛୋଟ ଫ୍ୟାନଟେ।
ଆରେ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ, ଯିଏ ଜଗା ବଳିଆର ଭଉଣୀ, ଆଉ ସେ ଫ୍ୟାନ୍ କ'ଣ, ବରଂ ଆମେମାନେ ଧନ୍ୟ ତମରି ଭଳି ଏମିତି ମାନେ ଦର୍ଶକ ଭକ୍ତ ଆଉ ମହାପ୍ରଭୁଙ୍କ ଭକ୍ତ ଆମମାନଙ୍କ କଥା।
ଭଗବାନଙ୍କ ପୁଣି ମିଠା ଲାଗେ ମତେ ଭାରି। ଆପଣ ମୋର ପୁରା ନିଜର ନିଜର ଲାଗନ୍ତି। ମୁଁ ସେଥିପାଇଁ ଆପଣ ଥିଲେ ବୋଲି ମୁଁ ଅନୁଭୂତି କହିବାକୁ ଆସିଲି। ଆମେ ଦର୍ଶନ କରିକି ଯାଇଥିଲୁ ନରେନ୍ଦ୍ର ପୋଖରୀ, ସମୁଦ୍ରରେ ଗାଧେଇଲୁ, ନରେନ୍ଦ୍ର ପୋଖରୀରେ ବି ଗାଧେଇକି ତାପରେ ଆସିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦେଖିଲା ବେଳକୁ ଅନୁଭୂତି ଚାଲିଛି। ଅନୁଭୂତି ତ ନ କହିଲେ ହବନି। ଛାତିରେ ସବୁବେଳେ ରଖି ରଖି ନା ମନଟା ବହୁତ ଦୁଃଖ ହେଇଯାଉଛି। ତା ନାଁରେ ଟିକେ କହିଦେବାକୁ, କହିଦେଲେ ନା ମନଟା ଶାନ୍ତି ହେଇଯିବ ପୁରା।
ଏବେ ଶାନ୍ତି ହେଲା?
ଆଜ୍ଞା ସାର୍, ପୁରା ଶାନ୍ତି ହେଇଗଲା।
ଯଦି ଶାନ୍ତି ହେଲା, ତା ପାଖକୁ ଆସନ୍ତି ଲୋକ କାନ୍ଦି କାନ୍ଦି, ଗଲା ବେଳକୁ କେମିତି ଯାଆନ୍ତି?
ହସି ହସିକି ଯାଆନ୍ତି ସାର୍।
ଗୋଟେ ଭଲ ହସଟେ, ସମସ୍ତଙ୍କୁ ବାର୍ତ୍ତା ହସ ଟିକେ ଦିଅ।
ହଁ, ହସି ହସି ତ ଯିମି ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାନ୍ଦ ରହୁଛି ଆଖି ହସ।
ଆରେ, ତାଙ୍କ ନାଁ ଧରିଲେ ହିଁ ଆଖିକୁ ଲୁହ ଆସିଯାଏ।
ଇଏ ହସର ଖୁସିର ଲୁହ।
ଆଜ୍ଞା ସାର୍, ମୁଁ ଆଜି ଠାକୁରଙ୍କୁ ଏତେ ଦର୍ଶନ କରିଛି। ମୁଁ ଭଗବାନଙ୍କୁ କହିଥିଲି, ମୋ ମା ସବୁବେଳେ କହିବ ମତେ ଭଗବାନ ଟିକେ ତାଙ୍କ ଗାଧୁଆ ଜଳ ଦିଅନ୍ତେନି କି ତାଙ୍କ ତୁଳସୀ ମାଳ ଗୋଟେ ଦିଅନ୍ତେନି। ଆଜି ସତକୁ ସତ ମୁଁ ଜଗନ୍ନାଥଙ୍କୁ ଯେମିତି ଦର୍ଶନ କରିକି ଆସିଛି, ଦେଖିଲା ବେଳକୁ ଗୋଟେ ତୁଳସୀ ମାଳଟେ ଥୁଆ ହେଇଛି। ମୁଁ କହିଲି, ମା ଦେଖେ, ତୁଳସୀ ମାଳ ଭଗବାନ ଦେଇଦେଲେ। ତାପରେ ମୁଁ ଜଗନ୍ନାଥଙ୍କୁ ଜୁହାର ହେଲା ବେଳେ ସବୁବେଳେ କହେ, ପ୍ରଭୁ ଜଗନ୍ନାଥ, ମତେ ଆପଣ ସବୁବେଳେ ଆପଣ ଆପଣଙ୍କ ନେତ ଆପଣଙ୍କ ନିଜ ହାତରେ ଦିଅନ୍ତୁ, ନହେଲେ କାହା ମାଧ୍ୟମରେ ଦିଅନ୍ତୁ। ତାଙ୍କ ନିଜ ହାତରେ ଦେଇଛନ୍ତି ବୋଲି ମୁଁ ଜାଣିନି କି ତାଙ୍କ କାହା ମାଧ୍ୟମରେ ଦେଇଛନ୍ତି ବୋଲି ମୁଁ ଜାଣିନି। ସିଏ ହିଁ ଜାଣିଥିବେ କାହା ମାଧ୍ୟମରେ ମତେ ନେତ ଦେଇଛନ୍ତି। ଆଜି ତାଙ୍କରି ହାତରେ ମତେ ନେତ ଦେଇଛନ୍ତି ସେ। ମୁଁ ଏଇଟା କହୁଛି ମୋ ମନ ଭିତରୁ।
ଇଏ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, କାରଣ ତମ ଭଳି ଜଣେ ଭକ୍ତଙ୍କୁ ପାଇକି ଆଉ ଏତେ କମ୍ ବୟସରେ। ବାସ୍ତବରେ ଭକ୍ତିର ଭାବ ଯେଉଁଠି ଥାଏ, ସେଠି ବୟସର ସୀମାରେଖା କିଛି ନଥାଏ। ଏମିତି ଭକ୍ତି ଭାବ ମହାପ୍ରଭୁଙ୍କ ପ୍ରତି ସଦାବେଳ ପାଇଁ ମାନେ ଅନାବିଳ ଭାବରେ ଥାଉ। ମହାପ୍ରଭୁଙ୍କୁ ପାଦ ଧରିଥାଅ, ସେ ପାଦକୁ କେବେ ଆଉ ଛାଡ଼ିବାକୁ ଚେଷ୍ଟା କରନି, କାରଣ ଭାବ ତମେ ପାଇଗଲଣି, ଜଗା ଭଳିଆ ଭାଇକି ପାଇଛ, ଆଉ କ'ଣ?
ଆଜ୍ଞା ସାର୍, ଜଗା ଭଳିଆ ଭାଇ ପାଇଁ ମୁଁ ଆଜି ବହୁତ ଗର୍ବିତ, ବହୁତ ଗର୍ବିତ। ଆଜି ମୁଁ ଯଦି ସେଇ ଜଗା ଭଳିଆଙ୍କ ଭାଇ ପାଇଁ ମୁଁ ଆଜି ଏଇ ବଡ଼ ଦାଣ୍ଡରେ ଠିଆ ହେଇପାରିଛି, ଆଜି ବଡ଼ ଦାଣ୍ଡରେ ମୁଁ ତାଙ୍କ ନାଁ କହିପାରୁଛି। ଆଜି ମୁଁ ନହେଲେ ଆଉ ଯଦି ମୋର ଭାଇ ଥାନ୍ତା ନା, ମୁଁ କାହା ବିଷୟରେ ତାଙ୍କ ନାଁ, ସେ ଭାଇଙ୍କ ବିଷୟରେ ନା ମୁଁ କୋଉ ଦୁନିଆ ଆଗରେ କହିପାରିନଥାନ୍ତି, ଯାହାକି ମୁଁ ଆଜି ମୋ ଜଗା ଭାଇ ପାଇଁ, ମୋ ଭଳିଆ ଭାଇ ପାଇଁ ମୁଁ ଆଜି ଏ ବଡ଼ ଦାଣ୍ଡରେ କହିପାରିଛି ଏ ଅନୁଭୂତି।
ବହୁତ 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 ଧନ୍ୟବାଦ। ପୁଣି ଯେତେବେଳେ ମଧ୍ୟ ଆସିବ ଅନୁଭୂତି, ଆମର ତିନି ସମୟ ଅନୁଭୂତି, ଯୋଉ ସମୟରେ ପାଇବ ତମେ ଆରାମରେ କହିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯା ମା, ଯା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁନି ଝିଅଟି ଭାବର କଥା ଶୁଣୁଥିଲେ କୁନି ଝିଅଟି ମୁଖରୁ। ଏବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗୋପାଳକୃଷ୍ଣ ବିଶ୍ୱାଳ, ଗୋପାଳକୃଷ୍ଣ ବିଶ୍ୱାଳ, ଢେଙ୍କାନାଳରୁ ଆସିଛୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ରହିଛି, 10-15 ବର୍ଷ ତଳେ ମା ଦେହ ବହୁତ ଖରାପ ହେଇଯାଇଥିଲା। ବହୁତ ଡାକ୍ତର ଦେଖିଲା ପରେ ବି ଭଲ ହେଲାନି। ସେଇଠୁ ଗୋଟେ ମୋଟର ସାଇକେଲରେ ତିନି ଜଣ ସାଙ୍ଗ ମାଆକୁ ନଡ଼ିଆ ଛୁଇଁକି ଆସିଥିଲି ପୁରୀ। ତାପରେ ଲକ୍ଷ୍ୟ ରଖିଥିଲି ଯେ ନଡ଼ିଆଟା କେମିତି ଜଗନ୍ନାଥ ପାଖେ ବାଡ଼େଇବି, କିନ୍ତୁ ମୁଁ ଜାଣିଛି ପଣ୍ଡାଙ୍କୁ ନଦେଲେ ସେମାନେ ନଡ଼ିଆ ବାଡ଼େଇବାକୁ ଦେବେନି। ତ ମୁଁ ଲୁଚିକି ମନ୍ଦିର ଭିତରେ ଥିବା ଗରୁଡ଼ ଖମ୍ବ ତଳେ ନଡ଼ିଆଟା ବାଡ଼େଇ ଦେଇଥିଲି, ଆଉ ସେଥିପାଇଁ ପଣ୍ଡାଠୁ ମାଡ଼ ବି ଖାଇଥିଲି। ଆଉ ସେଇ ପଣ୍ଡା ମନେ ମନେ କହିଥିଲି, ପ୍ରଭୁ ଜଗନ୍ନାଥ ମାଆକୁ ଏମିତି ଭଲ କରିଦିଅନ୍ତୁ। ସେଇ ପଣ୍ଡା ମୋତେ ଆଣିକି ତୁଳସୀ ଦେଇଥିଲେ, ଆଉ ସେଇ ତୁଳସୀ ପାଇବାରୁ ମା ଭଲ ହେଇଥିଲା। ତ ଏବେ ଯେତେବେଳେ ଭଲ ଲାଗେ, ଫ୍ରି ଲାଗେ, ବ୍ୟବସାୟ କରୁଥିବାରୁ କେତେବେଳେ ମୋତେ ସମୟ ହୁଏନି। ତ ମୋ ସ୍ତ୍ରୀ ବି ବହୁତ ଜଗନ୍ନାଥ ପ୍ରେମୀ। ଆମ ଘରେ ବି ମୁଁ ଠାକୁରଙ୍କୁ ନିଜେ ତାଙ୍କର ଆସ୍ଥାନ କରିଛି, ନିଜେ ପ୍ରତିଷ୍ଠା କରିଛି, ସକାଳ ସନ୍ଧ୍ୟା ପୂଜା କରୁଛୁ ସମସ୍ତେ। ତ ଏବେ ମାସେ ହେଲା ମା ଦେହ ଟିକେ ଭଲ ହେଉନଥିଲା। ତେବେ 4 ଦିନ ତଳେ ମୋତେ ହଠାତ୍ ଲାଗିଲା କି ପୁରୀ ଗଲେ ମା ଭଲ ହେଇଯିବ। ସେଇଠୁ ମାଆକୁ କହିଲି, ମା ପୁରୀ ଯିବୁ। ସେଇଠୁ ମା ବି ସାଙ୍ଗରେ ଆସିଛି। ମା କହିଲେ, ମୁଁ ଟିକେ ଚାଲିପାରିବିନି। ମୁଁ କହିଲି, ଆମେ ଅଛୁ, ସାଙ୍ଗରେ ନେଇଯିବୁ। ତ ମୋ ସହିତ ଭାଇ ଭାଉଜ, ନାନୀ ଆଉ ମା ସମସ୍ତେ ଆସିଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା, ଦେହଟା ଭଲ କରିଦିଅନ୍ତୁ। ଛୋଟବେଳୁ ବାପା।
ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ, ଦେହଟା ଭଲ ହେଇଯାଉ। ବାସ୍ତବରେ ସବୁ ରୋଗର ମାନେ ମୂଳ ସିଏ, ନିରାକରଣ ସିଏ, ସବୁକିଛି ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ। ମାଆକୁ ବି କହେ, ମା ସକାଳୁ ଜଗନ୍ନାଥ ଟିଭି ମା ପାଇଁ ଲଗେଇ ଦିଏ। ମା ଶୋଇଥାଏ, ସେ ଉଠିଲାକୁ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ। ଆଉ ନମିତା ଗୁରାଙ୍କ ଭଜନ ଲଗେଇ ଦିଏ, ମା ଦେଖେ। ଆଉ ସନ୍ଧ୍ୟାବେଳେ ମା ଜଗନ୍ନାଥ ଚ୍ୟାନେଲ ଦେଖେ। ସବୁବେଳେ ମାଆକୁ ମୁଁ କହେ, ତୁ କେବଳ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ମୋବାଇଲରେ ବହୁତ ଥର ଖୋଜିଛି, କିନ୍ତୁ ମୋବାଇଲରେ ମୁଁ ପାଏନି, କାରଣ ଯେତେବେଳେ ଫାଙ୍କା ପାଏ ମୁଁ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ତାଙ୍କ ସବୁ ସିଷ୍ଟମ ନୂଆ, ଦୁନିଆରେ ଏତେ ଚ୍ୟାନେଲ ବେପାର କରୁଛନ୍ତି, କିନ୍ତୁ ଗୋଟିଏ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ, ଯେ ଜଗନ୍ନାଥଙ୍କ ସବୁ ମାନେ ଟିକିନିକି ସବୁ ରୂପରେଖ ଜଗନ୍ନାଥ ଚ୍ୟାନେଲ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସଞ୍ଜଳି ହୋତା, ମହାନଦୀ ବିହାର, କଟକ ମହାନଦୀ ବିହାର ଆସିଛି।
ମହାନଦୀ ବିହାର। ନାଁ କ'ଣ କହିଲେ?
ସଞ୍ଜଲି ହୋତା।
ସଞ୍ଜିନୀ ହୋତା। ମା କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ମୋର ତ ବହୁତ ଅନୁଭୂତି, ମାନେ ପାଦେ ପାଦେ ମୋର ଅନୁଭୂତି ରହିଛି। ଯାହା ହଉ, କାଲି ବହୁତ ଦିନ ହେଲାଣି ଆସିବି ଆସିବି ବୋଲି ଆସିପାରୁନି। କାଲି ଠାକୁରଙ୍କୁ ଡାକିଲି। ମୁଁ ସବୁବେଳେ ଅନୁଭୂତି ଦେଖେ, ସକାଳୁ ବିଛଣାରୁ ଉଠିଲା ମାନେ ଜଗନ୍ନାଥ, ଜଗନ୍ନାଥ, ରାତି ସନ୍ଧ୍ୟା ଯାଇ ମୁଁ ଜଗନ୍ନାଥ ଦେଖେ। କିନ୍ତୁ ଜଗନ୍ନାଥ ଏବେ କେବେରୁ ବାହାରିଲିଣି ଆସିବି ଆସିବି, କିନ୍ତୁ ଠାକୁରଙ୍କର ସୁଯୋଗ ପାଉନଥିଲି। କାଲି ମୁଁ କହିଲି, କେତେ ଡାକିଲି ଠାକୁରଙ୍କୁ, ମୁଁ କ'ଣ ଏତେ ପାପି, ମୋତେ କ'ଣ ଠାକୁର ନେଉନାହାନ୍ତି? ଯାହା ହଉ, ଠାକୁର ହଠାତ୍ ମାନେ ପ୍ରୋଗ୍ରାମ ହେଲା, ଆଜି ମୁଁ ବସରେ ଆସିଲି। ମୋର ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି ଅଛି। ଏବେ ଯେଉଁ ଚାପ ଖେଳ ହେଲା, ସେତେବେଳେ ମୁଁ ଆମ ନାତିର ଗୋଟେ ଥିଲା ଚୁଟି ପକା। ସେତେବେଳେ ମୁଁ କହିଲି, ମୁଁ ତ ଯାଇପାରିବିନି, ନାତିର ଚୁଟି ପକା ଅଛି। କିନ୍ତୁ ହଠାତ୍ ଏମିତି ହେଲା, କ'ଣ ନା ଜ୍ୟେଷ୍ଠ ପୁଅର ପ୍ରଥମେ ଅନୁଭୂତି, ଜ୍ୟେଷ୍ଠ ଇଏରେ ଜ୍ୟେଷ୍ଠ ପୁଅର ଚୁଟି ପକା ହେଇପାରିବ ନାହିଁ। ହଠାତ୍ ମୁଁ ପ୍ରୋଗ୍ରାମ ବନ୍ଦ ହଉ, ମୁଁ ଶୀଘ୍ର ଆମେ ଆସି ଚାପ ଖେଳ ଦେଖିବାକୁ ଆସିଲୁ। ନରେନ୍ଦ୍ର ପୋଖରୀରେ ଚାପ ଖେଳ ଦେଖିଲୁ, ଏତେ ଆନନ୍ଦ ଲାଗିଲା। ଠାକୁରଙ୍କ ସାଙ୍ଗରେ ଏଠି ମନ୍ଦିର ଯାଇ ଆସିଲୁ। ମନ୍ଦିରରୁ ଆସିକି ପୁଣି ବଡ଼ ସିଙ୍ଗାର ବେଶ ଦେଖିଲୁ। ରାତି ମାନେ ଠାକୁରଙ୍କର ଶୋଇବା ଖଟ ଯିବା ଯାଏଁ ଏତେ ଭଲ ଲାଗିଲା, ଏତେ ସୁନ୍ଦର ଲାଗିଲା ଯେ ତା ଆମେ ମାନେ ମୁଁ ଏତେ ଭାବିନଥିଲି ଏତେ ସୁନ୍ଦର ମୁଁ ଦେଖିବି। ମୁଁ ଆନନ୍ଦ ବଜାର ଆଉ ପ୍ରସାଦ ନଥିଲା। ମୁଁ କହିଲି, ଠାକୁର ଏତେ ସମସ୍ତଙ୍କୁ କିଏ ତୁଳସୀ ମାଗିଲେ ଦେଉଛି, କିଏ ଦେଉଛି, ଅଭଡ଼ା ମାଗିଲେ ଦେଉଛନ୍ତି, କିନ୍ତୁ ମୁଁ କ'ଣ ଏତେ କେବେ ବି ମୁଁ ପାଇପାରୁନି। ସତକୁ ସତ ଆମେ ଟ୍ରେନରେ ଯିବା ବୋଲି ଆଉ ରହିବାକୁ ରହିପାରିଲୁନି। ସମସ୍ତେ କହିଲେ, କେଉଁଠି ରହିବ? ମୁଁ କହିଲି, ଏଠି ବଡ଼ଦାଣ୍ଡ, ଠାକୁରଙ୍କ ବଡ଼ଦାଣ୍ଡରେ କ'ଣ ଆମେ ଏତେ ବଡ଼ ଜାଗାରେ ଆମେ କେଉଁଠି ରହିପାରିବାନି? ଯାହା ହଉ, ଠାକୁରଙ୍କ ଦୟାରୁ ଆମର ଜୋତା ଷ୍ଟାଣ୍ଡ ଖୋଲା ଥିଲା, ଯେ ଜୋତା ଷ୍ଟାଣ୍ଡ ନେଇକି ପଳେଇଲେ ଆମର ଟ୍ରେନ୍ ପାଖକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର ନାୟକ, ମୁଁ ପାରାଦୀପରୁ ଆସିଛି।
ପାରାଦୀପ ବନ୍ଦର, ହୋଟେଲ ଏରିଆ। ଯାହା ହଉ, ତେବେ ସାର୍ କ'ଣ କେମିତି ରହିଛି ଅନୁଭୂତି?
ନାଇଁ, ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ମୋର ଗୋଟେ ଅନୁଭୂତି, ଛୋଟ ଅନୁଭୂତି ଅଛି। 2000 ମସିହାର କଥା। ସେତେବେଳେ ମୁଁ ଯେତେବେଳେ ଚାକିରି ନଥିଲା, ଘରର ପରିସ୍ଥିତି ମଧ୍ୟ ଖରାପ ଥିଲା। ସେତେବେଳେ କିଛି ଉପାୟ ନ ପାଇ ମୁଁ ଗୋଟେ ଦିଲ୍ଲୀରେ ଗୋଟେ ଜାଗାରେ ଆପ୍ଲାଏ କରିଥିଲି ଚାକିରି ପାଇଁ। ସେଠି ମୋ ପାଇଁ ଗୋଟେ ଜଏନିଂ ଲେଟର୍ ଆସିଥିଲା। ସେତେବେଳେ ମୁଁ ଦିଲ୍ଲୀ ଜାଣିଥିଲି, କିନ୍ତୁ ଦିଲ୍ଲୀ ଯାଇନଥିଲି। ସେତେବେଳେ ଗୋଟେ ଟ୍ରେନରେ, ଏଇ ଆମର ଜେନେରାଲ ବଗିରେ ଯାଇଥିଲି। ଗୋଟେ ଛୋଟ ମାନେ ମୋର ପୁତୁରାକୁ ନେଇକି ଯାଇଥିଲି। ତା ବର୍ଷ ବୋଧେ ହେବ 13-14 ବର୍ଷ ବୟସ ହେବ। ସିଏ ମାନେ ଜାଣିନି କି ମୁଁ ଜାଣିନି, କିନ୍ତୁ ଏମିତି ଠାକୁରଙ୍କର ଇଚ୍ଛା ଥିଲା, ଯାଉ ଭଲରେ ଭଲରେ ଯାଇ ପହଞ୍ଚିଲୁ।
ଆଉ ଯେଉଁ ଜାଗାରେ ଆମର ମାନେ ଆସିଥିଲା ଲେଟର, ସେ ଜାଗା ବି ଆମେ ଜାଣିନୁ। ଦିଲ୍ଲୀର ଯେଉଁ ଆମେ ଷ୍ଟେସନରେ ପହଞ୍ଚିଲୁ, ଦିଲ୍ଲୀରେ ପହଞ୍ଚି କୁଆଡ଼େ ଯିବୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗ ଆମେ ଜାଣିନୁ କେଉଁ ଦିଗରେ ଯିବୁ। ସେତେବେଳେ ମୋବାଇଲରେ ବି ସେ ସୁବିଧା ନଥିଲା, ଲୋକେସନ ସୁବିଧା ନଥିଲା। କିନ୍ତୁ ଭଗବାନଙ୍କୁ ଡାକି ଆମେ ମାନେ ସେ ହେବ ଆମର ଶୀତ ଦିନ ଟାଇମ୍ ହେବ, କୁହୁଡ଼ି ପ୍ରବଳ। ଆମେ ଭାବିଲୁ କେମିତି ଯିବୁ, କୁଆଡ଼େ ଯିବୁ।
ଦିଲ୍ଲୀରେ ଯେଉଁ ଓହ୍ଲେଇଲେ, କୋଉ ଷ୍ଟେସନରେ ଓହ୍ଲେଇଲେ?
ସେଟା ହେଉଛି ଆମର ପୁରୁଣା ଷ୍ଟେସନ ଥିଲା, ମୋର ମନେ ପଡ଼ୁନି।
ଉତ୍କଳରେ ଯାଇନଥିଲେ ତ?
ନାଇଁ।
କୋଉଥିରେ? ନୀଳାଚଳରେ?
ନୀଳାଚଳ ବୋଧେ ହେବ।
ନ୍ୟୁ ଦିଲ୍ଲୀ ଓହ୍ଲେଇଛନ୍ତି। ହଁ।
ସେଠି ଓହ୍ଲେଇଲା ପରେ ତ ମୁଁ ଆପଣଙ୍କୁ କହୁଛି, ଏଇଟା ପୁରା ଏତେ ଜୋର କୁହୁଡ଼ି ହେଇଯାଇଥିଲା। ମୋ ମନରେ କାହିଁ ଗୋଟେ କେମିତି ଗୋଟେ ଆସିଲା ଯେ ମୁଁ କାହାକୁ ପଚାରିବି। ମୁଁ ଭାବିଲି ଏ ଯେଉଁ ପୋଲିସ ଅଛନ୍ତି ଯେଉଁ ଆମର, ତାଙ୍କୁ ପଚାରିଲେ ବୋଧେ ଠିକ୍ ଇନଫର୍ମେସନ୍ ମିଳିବ। ତାପରେ ଗୋଟେ ଜିନିଷ ହେଲା, ଆମେ ହିନ୍ଦୀ ଯେତେବେଳେ ମୁଁ ଜାଣିନଥିଲି, କେମିତି କହିବି, କେମିତି ମୋ ଭାଷା ସେ ବୁଝିପାରିବେ? ମୁଁ ମୋ ଭାଷା ବୁଝିଲେ ତ ମୋତେ କେଉଁ ଜାଗାକୁ ପଠେଇବେ। କିନ୍ତୁ ମୁଁ ସେତେବେଳେ ଓଡ଼ିଆରେ ଅଧା ହିନ୍ଦୀ ଅଧା ଓଡ଼ିଆ ମିଶାଇକିରି କହିଲା ପରେ, ସେତେବେଳେ ସେ ରାତି ପାଇନଥାଏ, 4:30 5ଟା ଟାଇମ୍ ହେବ, କୁହୁଡ଼ି ପ୍ରବଳ କୁହୁଡ଼ି ଥିଲା। ସେ ମୋର ମାନେ ମୋତେ କହିଲେ, "ଆରେ ବାବୁ, कहाँ से आए हैं आप? थोड़ा इधर आइए।" ମୁଁ ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ମୁଁ ପାଇଛି ଓଡ଼ିଶାରୁ, ପାରାଦୀପରୁ ଆସିଛି। ମୁଁ ଓଡ଼ିଆରେ କହିଲି, ହିନ୍ଦୀ ବି କହିପାରିଲେନି। ଯାହା ହଉ, ସେ କେମିତି ବୁଝିଲେ। କହିଲେ, "आपको कहाँ जाना है?" ମୁଁ କହିଲି, ମୁଁ କାଲକାଜି जाना है। ତ ହିନ୍ଦୀରେ ଅବଶ୍ୟ ଏଠି କହୁଛି, କିନ୍ତୁ ଓଡ଼ିଆରେ ମୁଁ ସେଠି କହିଥିଲି। ମୁଁ କାଲକାଜି ଯିବା ପାଇଁ କହିଲି। ସେ କହିଲେ, ଆଡ଼ ଆପଣ କାମ କରନ୍ତୁ, ଟିକେ ଛିଡ଼ା ହୁଅନ୍ତୁ, ଗୋଟେ ଆସିବ, ଆମର କାର୍ ଆସିବ, ମୁଁ କାର୍ରେ ବସେଇଦେବି, ଆପଣ ଯିବେ। ଯାଉ, ସେ ଜଣେ ଭଦ୍ର ବ୍ୟକ୍ତି, ଭଗବାନଙ୍କର ଦୟା ଥିଲା ତା କଣ୍ଠରେ, ଭଗବାନ ଦୟା କଲେ। ସେ ମୁଁ ସେତେବେଳେ ଯେତେବେଳେ ନିରୁପାୟ ହେଇଯାଇଥିଲି, ମୁଁ ସେତେବେଳେ ହାତ ଟେକି ଦେଇଥିଲି। ମୁଁ କହିଲି, କାଳିଆ, ମୁଁ ଓଡ଼ିଶାରୁ ଆସିଛି, ମୁଁ ଜାଣିନି ଏଠି ଦିଲ୍ଲୀରେ କେଉଁଠି ରହନ୍ତି। ମୁଁ ଗୋଟେ ଛୋଟ ପୁଅଟାକୁ ମୋର ଆଣିକି ଆଇଛି, ପୁତୁରାକୁ। ମୁଁ କେମିତି ଯିବି, କେଉଁଠି କାହା ପାଖକୁ ଯିବି, ଏ ଜାଗା ବି ମୁଁ ଜାଣିନି, ଅନନ୍ୟ ଜାଗା। ତଥାପି ଭଗବାନଙ୍କର ଇଚ୍ଛା ହେଲା ଏବଂ ସେ ଭଦ୍ର ବ୍ୟକ୍ତି ମୋତେ ସାହାଯ୍ୟ କଲେ ଏବଂ ଆଣି କାରରେ ବସେଇ ଦେଲେ। କାରରେ ବସେଇ ଦେଲା ପରେ ସେ କାରର ଏତେ ସେ ଡ୍ରାଇଭର ଏତେ ଭଦ୍ର ବ୍ୟକ୍ତି ଜଣକ, ସେ ମୋତେ କାଲକାଜିର ମୋର ଗୋଟେ ସେଠି ରହୁଥିଲା ଭଣଜା, ସେ ମୁଁ ତାର ଜାଣିଥିଲି, ଆଡ୍ରେସ୍ ଜାଣିନଥିଲି, ଖାଲି ନା ଜାଣିଥିଲି ତା ନାଁଟା ଏଇଆ ଏବଂ କେଉଁ ଜାଗାରେ ରହୁଛି ମୁଁ ଜାଣିନି। କାଲକାଜି ଜାଣିଛି, କାଲକାଜି ତ ବଡ଼ ଗୋଟେ ଜାଗା। ଯାହା ହଉ, ସେ ଡ୍ରାଇଭର ଜଣକ ସେ ପଚାରି ପଚାରି କେମିତି ତାର କେମିତି ପଚାରିକିରି ସେ ଆଣିକି ମୋ ଭଣଜା ଯେଉଁଠି ରହୁଛି ସେଇଠି ଆଣି ପହଞ୍ଚେଇ ଦେଲା। ଯାହା ହଉ, ଭଣଜା ମୋର ଭେଟ ହେଇଗଲା। ସେ ମୋତେ ଚିହ୍ନି ପାରୁନଥିଲା, ତାକୁ ପରିଚୟ ଦେଲି। ସେ ବି ମୋତେ ଡାଉଟ୍ ଭିତରେ ବି ରହିକିରି ତାପରେ ଚିହ୍ନିଲା ଏବଂ ମୋତେ ଘରେ ରଖିଲା। ତାପରଦିନ ସକାଳୁ ଯିବାର ଥିଲା, ଆମେ ଯିବା, ଜଏନିଂ ଲେଟର୍ ମୋର ଆସିଛି। ତାକୁ ମୋର ଘରର ପରିସ୍ଥିତି କଥା କହିଲି, ମୋର ଗୋଟେ ଛୋଟ ପୁଅ, ଏମିତି ସବୁ ପରିସ୍ଥିତି କହିଲା ପରେ ସେ କହିଲା, ମାମୁଁ, ଗୋଟେ କାମ କରିବା, ସକାଳୁ ଯିବା। ସେ ଦିଲ୍ଲୀରେ ଅବଶ୍ୟ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ସେ ଆମେ ଯେଉଁ ଜାଗାକୁ ଗଲୁ ଆଜ୍ଞା, ସେ ଜାଗାର ଯେଉଁ ଦେଇଥିଲେ ଆମର ଅଫିସ୍ ନମ୍ବର, ଆମେ ଗଲାବେଳକୁ ବଡ଼ କୋଲପଟି ପଡ଼ିଛି, ଗୋଟା ଫ୍ରଡ଼୍ କେସ୍ ଥିଲା। ଯାହା ହଉ, ସେଠି ମୋତେ ଭଣଜା କହିଲା, ମାମୁଁ, ଏଇଟା ଫ୍ରଡ଼୍ ଜିନିଷ, ତୁମେ ଜିନିଷ ଦେଖିଲ, ମୋ ଏଠି କିଛି ନାହିଁ। ମୁଁ ସେଠି ଏତେ ଦୁଃଖ ଲାଗିଥିଲା, ମୁଁ କହିଥିଲି, ପ୍ରଭୁ, ମୋତେ କେଉଁ ଜାଗାରେ ଆଣିକି ପହଞ୍ଚେଇଲ? ଏଠି ତ ଅଫିସ୍ ନାହିଁ, କିଛି ନାହିଁ, ଗୋଟେ ଫ୍ରଡ଼୍ କେସ୍ରେ ସେଇଠି ଆସି ପହଞ୍ଚିଗଲି। ମୋ ପରିବାର ଚଳିବାକୁ ହେଲେ ମୋତେ ଚାକିରିର ଆବଶ୍ୟକତା ନିଶ୍ଚିତ ଅଛି। ଛୋଟ ପୁଅଟା କ୍ଷୀର ଚାହୁଁଛି, ଟିକେ ଭଲ ମନ୍ଦ ଚାହୁଁଛି, ଖାଇବାକୁ ମୋ କତିରେ କିଛି ନଥିଲା। କିନ୍ତୁ ଭଗବାନଙ୍କର ଏତେ ଦୟା ଥିଲା, ମୁଁ ସେଇ ସମୟରେ ମୋର ମୁଁ ଯେଉଁ ମୋବାଇଲର କଣ୍ଟାକ୍ଟ କିଛି ନଥିଲା, ମୁଁ ଚିନ୍ତା କଲି ମୁଁ କ'ଣ କରିବି। ମା ସେଇଠୁ ଭଣଜା କହିଲା, ମାମୁଁ, ଚାଲ ଆମ ରୁମ୍କୁ ପଳେଇବା, ସେଇଠି ରହିବା, ଦେଖିବା, ତୁମେ ଟିକେ ବୁଲାବୁଲି କରି ଯିବ, ଆଉ ଏତେ ବାଟରୁ ଆସିଛ। କିନ୍ତୁ ମୋ ମନ ନଥିଲା ବୁଲିବାକୁ, ମୋର ଥିଲା ମୁଁ ଆସିଛି ଚାକିରି କେଉଁଠି କଲେ ଟଙ୍କା 2000 2500 ହଉ, 2000 ମସିହା କଥା କହୁଛି, ମୋ ପରିବାରଟା ଚଳିଯିବ। କିନ୍ତୁ ଯାହା ହଉ, ମୁଁ ସେଠୁ କିଛି ସମୟ ରହିଲା ପରେ ପୁଣି ମନକୁ କାହିଁକି ଗୋଟେ ଜୁଟିଲା, କିଏ ମୋତେ ଜୁଟେଇଲା, ସେ ଭଗବାନଙ୍କର ଇଚ୍ଛା ଥିଲା, ସେ ମୋତେ ଜୁଟେଇ ଦେଲେ। କହିଲେ, ତୁ ଯାଇକି ଗୋଟେ ଏସ୍ଟିଡ଼ିରେ ଫୋନ୍ କର। ସେତେବେଳେ STD system ଥିଲା ଆଜ୍ଞା। ମୁଁ ଯାଇ ଏସ୍ଟିଡ଼ିରେ ମୋର ନମ୍ବର ଗୋଟେ ରଖିଥିଲି, ଏସ୍ଟିଡ଼ିରେ ଫୋନ୍ କଲି। ସେ ଯେଉଁଠି ଆମ ଅଫିସ୍, ଯେଉଁଠି ଆମର ଥିଲା ଗୋଟେ କାଉଣ୍ଟର ଥିଲା, ସେଠି ଆମର ମୋ ସଡ଼ୁର ଜଣେ ରିଲେଟିଭ୍ ଲୋକ ସେଠି ରହନ୍ତି। ମୁଁ ସେଇଠି ଫୋନ୍ କଲି, ସେ ଉଠେଇଲେ। ମୁଁ କହିଲି, ମୋ ସଡ଼ୁ ସହିତ ଟିକେ କଥା ହେବି ନା, କେଉଁଠୁ କହୁଛନ୍ତି? ମୁଁ କହିଲି, ମୁଁ ଆମ ଘରଟା ଏଇଠି ଓଡ଼ିଶା, ମୁଁ ଦିଲ୍ଲୀ ଆସିଥିଲି, ମୁଁ ଦିଲ୍ଲୀରେ ଏଇଭଳିଆ ଅବସ୍ଥା, ମୋ ଚାକିରିର ଅବସ୍ଥା ବହୁତ ଖରାପ, ମୁଁ କେମିତି ଯିବି ଏଠୁ, ପ୍ଲସ୍ ମୁଁ ଚାକିରି କ'ଣ କରିବି? ସେ ଗୋଟେ କହିଲା, ଗୋଟେ ତୁମ କାମର ଆଜି ମୁଁ କଥା ହେଇଗଲେ ତୁମେ କାଲି ଆସିଲେ ମୁଁ ସେ ତାଙ୍କ ସହିତ, ମୋ ରିଲେଟିଭ୍ ସହିତ କଥା କରିଦେବି। ଆଜ୍ଞା ଦେଖନ୍ତୁ ଭଗବାନଙ୍କର କି ଲୀଳା, ମୁଁ ଆଡ଼େ ପୁରା ନିରୁତ୍ସାହିତ ହେଇଥିଲି ଏବଂ ମୋର ପୁରା ସବୁ ଆଶା ଛାଡ଼ି ଯାଇଥିଲା। ତାପର ନହେଲେ ପୁଣି ଯାଇ ଟ୍ରାଏ କଲି, ଫୋନ୍ କଲି। ସେ କହିଲେ, ତୁମ ରିଲେଟିଭ୍ ଜଣକ ଏଇଠି ଛିଡ଼ା ହେଇଛନ୍ତି, ତୁମେ କଥା ହୁଅ। ମୁଁ ଯେତେବେଳେ କହିଲି, ମୁଁ ନନା, ଆମର ଭିଣେଇକି ନନା କୁହନ୍ତି ଆଉ ବଡ଼ ଭାଇକି ନନା କୁହନ୍ତି। କହିଲି, ନନା, ଏଇଭଳି ଅବସ୍ଥା, ମୁଁ ଏଠି କିଛି ପାଇଲିନି, ଗୋଟେ ଫ୍ରଡ଼୍ କେସ୍, ମୁଁ ଆସିକି ଆସିଥିଲି। କହିଲା, ଆରେ ତ ଚାକିରି ବା ଫାଇନାଲ୍ ହେଇଛି।
ତୋର ପାରାଦୀପରେ ଚାକିରି ଫାଇନାଲ ହେଇଛି, ହେଲେ ତୋର କଣ୍ଟାକ୍ଟ ନାହିଁ ବୋଲି ମୁଁ ତୋତେ କଣ୍ଟାକ୍ଟ କରିପାରୁନି। ତୁ ଇମିଡ଼ିଏଟ୍ ପଳେଇଆ ଆଉ ଚାକିରି ଆସିବୁ ତ ଡ୍ୟୁଟି କରିବୁ। ଦେଖନ୍ତୁ ସେ କାଳିଆର କେତେ ଲୀଳା, ସେ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ମୁଁ ଦିଲ୍ଲୀରେ, ଅଥଚ ମୋ ସଡ଼ୁ ଏଠି ଚାକିରି ପୁରା ବ୍ୟସ୍ତ ମାନେ ଫାଇନାଲ କରି ରଖିଛି। ମୁଁ ଆଜ୍ଞା ଯାହା ହଉ ସେ ଭଣଜା ମୋତେ ଭଲରେ ଶୁଭରେ ମାନେ ତା ପରଦିନ ବୁଲାବୁଲି କଲି, ମନଟେ ଭଲ ଲାଗିଲା। ଏବଂ ତା ପରଦିନ ମୁଁ ଯେତେବେଳେ ମାନେ ଷ୍ଟେସନରେ ଆସି ମୋତେ ବସେଇଦେଲା ମୋ ଭଣଜା, ମୁଁ ଆସିଲି। ଆସିଲା ପରେ ଓଡ଼ିଶାରେ ପହଞ୍ଚିଲି ଏବଂ ଚାକିରି କଲି। ଆଜି ଭଗବାନଙ୍କ ଦୟାରୁ ଚାକିରି କରି ମୁଁ ଆଜି ଭିଜିଲାନ୍ସ ଅଫିସର ଅଛି। ମୁଁ ଆଜି ବହୁତ ଭଲରେ ଭଗବାନ ମୋତେ ରଖିଛନ୍ତି। ସେ କାଳିଆ ଠାକୁରଙ୍କ ମାୟା କହିଲେ ବହୁତ ଦୁଃଖ ଦେବେ, ବହୁତ କଷ୍ଟ ଦେବେ, କିନ୍ତୁ ତାପରେ ଯେଉଁ ସୁଖ ଟିକେ ଦେବେ, ସେ ସୁଖଟା ଯିଏ ଅନୁଭବୀ ସେ ହିଁ ବୁଝିପାରିବ ତାର ସୁଖଟା କ'ଣ। ନହେଲେ ଜଣେ ଅନୁଭବୀ ନହେଲେ ଏମିତି କହିଲେ ତ ଅନେକ ଜିନିଷ ମାନେ ଅନୁଭୂତି ବହୁତ ଲୋକ କହୁଛନ୍ତି ସେ, କିନ୍ତୁ କାହାକୁ ଭଲ ଲାଗୁଥିବ, କାହାକୁ ଖରାପ ଲାଗୁଥିବ, ମୁଁ କହିପାରିବିନି। କାଳିଆର ଅନୁଭୂତି ଅମାପ, ତାର ଅସୀମା ନାହିଁ। ସେ ତ ଜଗତର ନାଥ ଜଗନ୍ନାଥ। ଆଜି ପୃଥିବୀର କୋଣ ଅନୁକୋଣରେ, ମୁଁ ପୃଥିବୀ କଥା କହିବି, ଓଡ଼ିଶା କଥା କହିବିନି, ଭାରତ କଥା କହିବିନି, ଆଜି ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥଙ୍କର ଯେଉଁ ପ୍ରଚାର ପ୍ରସାର ଚାଲିଛି, ଆମର ଯେଉଁ ପ୍ରଚାର ପ୍ରସାର ପଛରେ ଆମର ଆଜିର ବଡ଼ ସେୟାର ଦେବି ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ନମିତା ମ୍ୟାମ୍ଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟାରେ ଆଜି ଓଡ଼ିଶା ନୁହେଁ, ସାରା ପୃଥିବୀରେ ଜୟ ଜଗନ୍ନାଥ ଟିଭିର ଆଦୃତ ବଢ଼ିଯାଇଛି। ଏ ଜୟ ଜଗନ୍ନାଥ ଟିଭି କହିଲେ ଆମର ଦେଖନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ କହିବେ ଜୟ ଜଗନ୍ନାଥ ଟିଭିରେ କେବଳ ଜୟ ଜଗନ୍ନାଥଙ୍କର ଏଭଳି ପ୍ରଚାର ଚାଲିଛି। ଯେପରି ନୀତିକାନ୍ତି ଯାହା ଠାକୁରଙ୍କର ଏଠି ସବୁ ଯାହା ସିଷ୍ଟମ ଚାଲିଛି, ସମସ୍ତେ ଆଜି ଓତପ୍ରୋତ ଭାବେ ଜଡ଼ିତ। ଆଜି ସମସ୍ତେ କହିପାରିବେ ଜଗନ୍ନାଥଙ୍କର କ'ଣ ନୀତି ଚାଲିଛି, କ'ଣ କ'ଣ ଠାକୁରଙ୍କର ଏଠି ସବୁ ହେଉଛି, ସବୁ କହିପାରିବେ। ତେଣୁକରି ପ୍ରଥମେ ଜୟ ଜଗନ୍ନାଥ ଟିଭିକି ମୋର କୋଟି କୋଟି ପ୍ରଣାମ ଜଣାଉଛି, ଜୟ ଜଗନ୍ନାଥ ଟିଭି ଆମର ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ। ଆଜି ତ ସମସ୍ତଙ୍କ ଘରେ ପରିଚିତ ମ୍ୟାମ୍, ଯେ ତାଙ୍କ କଣ୍ଠର କି ଯାଦୁ, ତାଙ୍କୁ ମଧ୍ୟ ଏଠି ଆମର ମାନେ ଯିଏ ସରସ୍ୱତୀର ଆଖ୍ୟା ମୁଁ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଭଗବାନ ଡାକୁଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେ ଏମିତି ସମସ୍ତଙ୍କ ପ୍ରାଣରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ପାଖରେ ରହିଥାନ୍ତୁ ଏବଂ ଜୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ଆଉ ଯଦି କିଛି ଚେଷ୍ଟା କରିବା କଥା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଆନ୍ତୁ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।